ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ମେ 15, ଶୁକ୍ରବାର। ଆପଣମାନେ ଦେଖୁଛନ୍ତି ବିଏସ୍ ଓଡ଼ିଆ ନ୍ୟୁଜ୍। ଜାଣିବା ଆଜିର ମୁଖ୍ୟ ଖବର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭୁବନେଶ୍ୱରରେ ଶେଷ ହୋଇଛି ପେଟ୍ରୋଲ। ମନ୍ତ୍ରୀ କହିଲେ ଇଭି ଗାଡ଼ିର ବ୍ୟବହାର କରିବା ପାଇଁ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆନ୍ତର୍ଜାତୀୟ ବଜାରରେ ବଢ଼ିବାରେ ଲାଗିଛି ଅଶୋଧିତ ତୈଳ ଦର। ଏହା ପ୍ରଭାବରେ ଭାରତରେ ତେଲ ସଙ୍କଟ ଦେଖାଦେଲାଣି। ଓଡ଼ିଶାର ବିଭିନ୍ନ ପେଟ୍ରୋଲ ପମ୍ପରେ ମଧ୍ୟ ତୈଳ ଅଭାବ ଦେଖିବାକୁ ମିଳିଲାଣି। ଏଥିପାଇଁ ରାଜ୍ୟବାସୀ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀ କହିଛନ୍ତି, ଅଧିକରୁ ଅଧିକ ଇଭି ଗାଡ଼ି ବ୍ୟବହାର କରନ୍ତୁ। ସରକାରୀ କାର୍ଯ୍ୟାଳୟରେ ବ୍ୟବହାର ହେଉଥିବା ଗାଡ଼ିକୁ ଇଭିରେ ପରିବର୍ତ୍ତନ କରାଯିବ। ନିଜେ ମଧ୍ୟ ଆବଶ୍ୟକ ପଡ଼ିଲେ ବସ୍ରେ ଯାତ୍ରା କରିବେ ବୋଲି କହିଛନ୍ତି ମନ୍ତ୍ରୀ। କେବଳ ସେତିକି ନୁହେଁ, ଇଭି ଗାଡ଼ି କିଣିବା ପରେ ମିଳୁଥିବା ସବସିଡିର ସମୟସୀମା 2028 ପର୍ଯ୍ୟନ୍ତ ବଢ଼ାଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଦେଖାଦେଲାଣି ପେଟ୍ରୋଲ ଡିଜେଲ ସଙ୍କଟ। ବର୍ଷେ କାମ କଲେ ବି ମିଳିବ ଗ୍ରାଚୁଇଟି। 12 ଘଣ୍ଟା କାମ କଲେ ସପ୍ତାହରେ 3 ଦିନ ଛୁଟି। ଶ୍ରମିକ ଓ ଚାକିରିଆମାନଙ୍କ ପାଇଁ ବଦଳିବାକୁ ଯାଉଛି ଦୁନିଆ। ଅଫିସ କର୍ମଚାରୀମାନେ ଅଫିସରେ କେତେ ସମୟ କାମ କରିବେ, ମାସ ଶେଷରେ ପକେଟକୁ କେତେ ଦରମା ଆସିବ ଏବଂ ପିଏଫ୍ ଖାତାରେ କେତେ ଟଙ୍କା ଜମା ହେବ, ଏସବୁକୁ ନେଇ କେନ୍ଦ୍ର ସରକାର ଆଣିଛନ୍ତି ଏକ ବଡ଼ ପରିବର୍ତ୍ତନ। ଦେଶର ପୁରୁଣା 29ଟି ଶ୍ରମ ଆଇନକୁ ହଟାଇ ଏବେ ଲାଗୁ ହେବାକୁ ଯାଉଛି ଚାରିଟି ନୂଆ ଲେବର କୋଡ୍। ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି ସପ୍ତାହକୁ ମାତ୍ର 4 ଦିନ କାମ, 3 ଦିନ ଛୁଟି। ନୂଆ ନିୟମ ଅନୁଯାୟୀ ଜଣେ କର୍ମଚାରୀଙ୍କୁ ସପ୍ତାହକୁ ସର୍ବାଧିକ 48 ଘଣ୍ଟା କାମ କରିବାକୁ ପଡ଼ିବ। ଯଦି କମ୍ପାନୀ ଚାହେଁ, ତେବେ ଦିନକୁ 12 ଘଣ୍ଟା କାମ କରାଇ କର୍ମଚାରୀଙ୍କୁ ସପ୍ତାହକୁ 4 ଦିନ କାମ ଏବଂ 3 ଦିନ ଛୁଟିର ବିକଳ୍ପ ଦେଇପାରିବ। ଚାଷୀଙ୍କ ପାଇଁ ଖୁସି ଖବର, ଧାନର ଏମ୍ଏସ୍ପି ବଢ଼ାଇଲେ କେନ୍ଦ୍ର ସରକାର। କେନ୍ଦ୍ର କ୍ୟାବିନେଟର ବୈଠକରେ ଚାଷୀ, ଭିତ୍ତିଭୂମି ଏବଂ ଶକ୍ତି କ୍ଷେତ୍ର ସହ ଜଡ଼ିତ ଅନେକ ପ୍ରମୁଖ ନିଷ୍ପତ୍ତିକୁ ମଞ୍ଜୁରୀ ମିଳିଛି। 2026-27 ଖରିଫ ଋତୁ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧିକୁ କ୍ୟାବିନେଟ୍ ଅନୁମୋଦନ କରିଛି। 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର। ଏଥିପାଇଁ ସରକାର ମୋଟ 2.60 ଲକ୍ଷ କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ଆଜି ଏହି ନିଷ୍ପତ୍ତି ନେଇଛି। କ୍ୟାବିନେଟ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଧାନର ନୂତନ ସର୍ବନିମ୍ନ ସହାୟକ ମୂଲ୍ୟ 2441 ଟଙ୍କା ସ୍ଥିର କରାଯାଇଛି, ଯାହା ପୂର୍ବ ସର୍ବନିମ୍ନ ସହାୟକ ମୂଲ୍ୟ ତୁଳନାରେ 72 ଟଙ୍କା ଅଧିକ। ବିବାଦ ପରେ ବ୍ୟାକଫୁଟରେ ବିଜୟ ସରକାର। ମେଣ୍ଟରେ ପ୍ରବଳ ବିରୋଧ ପାଇଁ ଜ୍ୟୋତିଷଙ୍କୁ ଓଏସ୍ଡି ପଦବୀରୁ ହଟାଇଲେ। ତାମିଲନାଡୁର ନୂତନ ମୁଖ୍ୟମନ୍ତ୍ରୀଙ୍କ ଜ୍ୟୋତିଷଙ୍କ ପଡ଼ିଛି ଖରାପ ସମୟ। ଜ୍ୟୋତିଷରୁ ଓଏସ୍ଡି ହୋଇଥିବା ପଣ୍ଡିତ ରିକି ରାଧା ଭେଟ୍ରିଭେଲଙ୍କୁ ହରାଇବାକୁ ପଡ଼ିଛି ନିଜ ପଦବୀ। ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ତାଙ୍କ ନିଯୁକ୍ତିର 24 ଘଣ୍ଟା ମଧ୍ୟରେ ପଦବୀରୁ ହଟାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମଙ୍ଗଳବାର ଭେଟ୍ରିଭେଲଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଓଏସ୍ଡି ଭାବରେ ନିଯୁକ୍ତି ଦେଇଥିଲେ। କିନ୍ତୁ ତାଙ୍କର ନିଯୁକ୍ତି ତୁରନ୍ତ ବିବାଦର ବିଷୟ ପାଲଟିଥିଲା। ଟିଭିକେ ଏବଂ ମେଣ୍ଟ ଅଂଶୀଦାରମାନଙ୍କରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଦ୍ୱନ୍ଦ୍ୱୀ ଶିବିର ଏହି ନିଯୁକ୍ତିକୁ ସମାଲୋଚନା କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ବିଜୟ 24 ଘଣ୍ଟାରୁ କମ୍ ସମୟ ମଧ୍ୟରେ ଜ୍ୟୋତିଷ ପଣ୍ଡିତ ରିକି ରାଧା ଭେଟ୍ରିଭେଲଙ୍କୁ ତାଙ୍କ ପଦବୀରୁ ହଟାଇ ଦେଇଛନ୍ତି। ସରକାରଙ୍କ ମୁଖ୍ୟ ସଚିବ ଏକ ପତ୍ରରେ କହିଛନ୍ତି, ପଣ୍ଡିତ ଭେଟ୍ରିଭେଲଙ୍କୁ ଓଏସ୍ଡି ପଦରେ ନିଯୁକ୍ତିରୁ ରଦ୍ଦ କରିଦେଇଛନ୍ତି। ଦୁଇ ଫାଳ ହେଲା ଏଆଇଏଡିଏମ୍କେ, ବିଦା ହେଲେ 25 ବିଧାୟକ। ତାମିଲନାଡୁ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟିଛି। ତାମିଲନାଡୁରେ ଦୁଇ ଫାଳ ହେଲା ଏଆଇଏଡିଏମ୍କେ, ମହଙ୍ଗା ହେଲା ବିଜୟଙ୍କୁ ସମର୍ଥନ। ତାମିଲନାଡୁ ବିଧାନସଭା ନିର୍ବାଚନ ପରେ ଏଆଇଏଡିଏମ୍କେରେ ଦେଖାଯାଇଥିବା ବିବାଦ ଏବେ ତୀବ୍ର ରୂପ ଧାରଣ କରିଛି। ବୁଧବାର ଏଆଇଏଡିଏମ୍କେରେ ମୁଖିଆ ଇଡାପାଡି କେ ପଳାନୀସ୍ୱାମୀ ବିଦ୍ରୋହୀ ନେତାଙ୍କ ବିରୋଧରେ ଗ୍ରହଣ କରିଛନ୍ତି କାର୍ଯ୍ୟାନୁଷ୍ଠାନ। ଏସିପି ଭେଲୁମଣି ଓ ସିଭି ସନ୍ମୁଗମଙ୍କ ସମେତ ଏକାଧିକ ବିଦ୍ରୋହୀଙ୍କୁ ଦଳୀୟ ପଦରୁ ବହିଷ୍କାର କରିଛନ୍ତି। ଏହି ବିଦ୍ରୋହୀମାନେ ତାମିଲନାଡୁ ବିଧାନସଭାରେ ଦଳୀୟ ହ୍ୱିପ୍କୁ ବେଖାତିର କରିଥିଲେ। ସେମାନେ ଟିଭିକେ ମୁଖ୍ୟ ବିଜୟଙ୍କୁ ଆସ୍ଥା ଭୋଟରେ ସମର୍ଥନ ଦେଇଥିଲେ। ଏହାପରେ ଇପିଏସ୍ ଦଳର ବିଭିନ୍ନ ପଦପଦବୀରେ ଥିବା ନେତାକୁ ବହିଷ୍କାର କରିଛନ୍ତି। ମୋଟ 29 ଜଣ ଏଆଇଏଡିଏମ୍କେ ନେତାଙ୍କୁ ଦଳୀୟ ପଦବୀରୁ ହଟା ଦିଆଯାଇଛି। ଏମାନଙ୍କ ମଧ୍ୟରେ 13 ଜଣ ବିଧାୟକ ରହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କଥା ମାନିଲେ ମୁଖ୍ୟମନ୍ତ୍ରୀ, କମାଇଲେ ବ୍ୟକ୍ତିଗତ ସୁରକ୍ଷା ଗାଡ଼ି ସଂଖ୍ୟା, ରାଜ୍ୟବାସୀଙ୍କୁ ଦେଲେ ଆହ୍ୱାନ। ପଶ୍ଚିମ ଏସିଆ ପରିସ୍ଥିତି ଯୋଗୁଁ ସମଗ୍ର ବିଶ୍ୱରେ ଦେଖାଦେଇଥିବା ତୈଳ ସଙ୍କଟ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ବିଭିନ୍ନ ଖର୍ଚ୍ଚ କାଟ, ବିଶେଷ କରି ପେଟ୍ରୋଲ ବ୍ୟବହାର କମ୍ କରିବାକୁ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ସ୍ୱାଗତ କରି ତାଙ୍କ ନିଜ ବ୍ୟକ୍ତିଗତ ସୁରକ୍ଷା ପାଇଁ ଯାଉଥିବା ଗାଡ଼ିଗୁଡ଼ିକୁ କମ୍ କରି ଅଧା କରିଦେଇଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ଗୁରୁତ୍ୱ ଦେଇ ବ୍ୟକ୍ତିଗତ ଗାଡ଼ିରେ ଯିବା ଆସିବା କମ୍ କରିବା ସହିତ ଅଧିକ ମାତ୍ରାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। କେବଳ ଆବଶ୍ୟକ ସ୍ଥଳରେ ଗାଡ଼ି ବ୍ୟବହାର କରି ଅନାବଶ୍ୟକ ବ୍ୟବହାର ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ମମତା ବାନାର୍ଜୀଙ୍କ ପାଖ ଲୋକ ଛାଡ଼ିଲେ ପଦ, ବଙ୍ଗଳା ରାଜନୀତିରେ ହଲଚଲ। ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ ପରେ ପଶ୍ଚିମବଙ୍ଗ ମହିଳା କମିଶନର ଅଧ୍ୟକ୍ଷା ଲୀନା ଗଙ୍ଗୋପାଧ୍ୟାୟ ଇସ୍ତଫା ଦେଇଛନ୍ତି। ସେ ତାଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ବୁଧବାର ଏହି ସୂଚନାକୁ ଅଧିକାରୀମାନେ ନିଶ୍ଚିତ କରିଛନ୍ତି। ଲୀନା ଗଙ୍ଗୋପାଧ୍ୟାୟ ଟଲିଉଡ୍ ଫିଲ୍ମ ଶିଳ୍ପରେ ଜଣେ ପ୍ରସିଦ୍ଧ ଲେଖିକା, ପ୍ରଯୋଜିକା ଏବଂ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି। ସେ ମହିଳା ଅଧିକାର ରକ୍ଷା ପାଇଁ ନିରନ୍ତର ସ୍ୱର ଉଠାଇଛନ୍ତି। ସବରୀମାଳା ମନ୍ଦିରକୁ ନେଇ ସର୍ବୋଚ୍ଚ ଅଦାଲତର ଟିପ୍ପଣୀ। ହିନ୍ଦୁ ଧର୍ମ ଏବଂ ଏହାର ପରମ୍ପରାକୁ ନେଇ ଦେଶର ସର୍ବୋଚ୍ଚ ଅଦାଲତ ଆଜି ଏକ ବଡ଼ କଥା ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ କରିଛନ୍ତି। ବୁଧବାର ଧାର୍ମିକ ସ୍ୱତନ୍ତ୍ରତା ଏବଂ ମହିଳାମାନଙ୍କ ମନ୍ଦିର ପ୍ରବେଶ ମାମଲାର ଶୁଣାଣି ସମୟରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ହିନ୍ଦୁ ଧର୍ମ କେବଳ ପୂଜା ପଦ୍ଧତିରେ ସୀମିତ ନୁହେଁ, ବରଂ ଏହା ଏକ ଜୀବନ ଜୀଇଁବାର ଶୈଳୀ। ସବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ ଏବଂ ବିଭିନ୍ନ ଧର୍ମର ପରମ୍ପରାକୁ ନେଇ ଦାୟର ହୋଇଥିବା ପୁନଃ ବିଚାର ଆବେଦନ ଉପରେ ସୁପ୍ରିମକୋର୍ଟଙ୍କ ଏକ ବୃହତ୍ ଖଣ୍ଡପୀଠ ଶୁଣାଣି କରୁଛନ୍ତି। ଏହି ଖଣ୍ଡପୀଠରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ସମେତ ଜଷ୍ଟିସ୍ ବି.ଭି. ନାଗରତ୍ନା, ଜଷ୍ଟିସ୍ ଏମ୍.ଏମ୍. ସୁନ୍ଦରେଶ, ଜଷ୍ଟିସ୍ ଅହସାନୁଦ୍ଦିନ ଅମାନୁଲ୍ଲା ଭଳି ନଅ ଜଣଙ୍କ ବରିଷ୍ଠ ବିଚାରପତି ସାମିଲ ଅଛନ୍ତି। ସାମ୍ବିଧାନିକ ପୀଠ ଶୁଣାଣି ସମୟରେ କହିଛନ୍ତି ଯେ ଜଣେ ବ୍ୟକ୍ତି ହିନ୍ଦୁ ହୋଇ ରହିବା ପାଇଁ ମନ୍ଦିର ଯିବା କିମ୍ବା କୌଣସି ନିର୍ଦ୍ଦିଷ୍ଟ ଧାର୍ମିକ ରୀତିନୀତି ପାଳନ କରିବା ଅନିବାର୍ଯ୍ୟ ନୁହେଁ। ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ନଅ ଜଣିଆ ଖଣ୍ଡପୀଠ କହିଛନ୍ତି, ଯଦି ଜଣେ ବ୍ୟକ୍ତି ନିଜ କୁଡ଼ିଆ ଘର ଭିତରେ ଦୀପଟିଏ ଜାଳୁଛି, ତେବେ ତାହା ମଧ୍ୟ ତାଙ୍କର ଆସ୍ଥା ଏବଂ ବିଶ୍ୱାସ ପ୍ରମାଣିତ କରିବା ପାଇଁ ଯଥେଷ୍ଟ। ଭାରତରେ ପ୍ରଥମ ଡାଟା ସେଣ୍ଟର ପାଇଁ ଆଦାନୀ ସହ ହାତ ମିଳାଇଲା ଉବର ଟେକ୍ନୋଲୋଜିସ୍। ବିଶ୍ୱସ୍ତରୀୟ ରାଇଡ୍ ହେଲିଂ ଜାଏଣ୍ଟ ଉବର ଭାରତରେ ଏହାର ପ୍ରଥମ ଡାଟା ସେଣ୍ଟର ପ୍ରତିଷ୍ଠା ପାଇଁ ଆଦାନୀ ଗ୍ରୁପ୍ ସହିତ ଏକ ରଣନୈତିକ ସହଭାଗିତା ଘୋଷଣା କରିଛି, ଯାହା କମ୍ପାନୀର ସମ୍ପ୍ରସାରଣ ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଏବଂ ଭାରତୀୟ ବଜାର ପ୍ରତି ଏହାର ଦୀର୍ଘକାଳୀନ ପ୍ରତିବଦ୍ଧତାକୁ ଆହୁରି ଗଭୀର କରିବ। ଏହି ବିକାଶ ଏକ ଦ୍ରୁତ ଗତିରେ ଉଦୀୟମାନ ବିଶ୍ୱ ପ୍ରଯୁକ୍ତିବିଦ୍ୟା ଏବଂ ନବସୃଜନ କେନ୍ଦ୍ର ଭାବରେ ଭାରତର ସ୍ଥିତିକୁ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ବୁଧବାର ଦିନ ଅହମ୍ମଦାବାଦରେ ଉବର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଦାରା ଖୋସରୋଶାହୀ ଏବଂ ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀଙ୍କ ମଧ୍ୟରେ ଅନୁଷ୍ଠିତ ବୈଠକ ପରେ ଏହି ଘୋଷଣା କରାଯାଇଛି। ଏହି ସହଭାଗିତା ଉନ୍ନତ ଡିଜିଟାଲ ଭିତ୍ତିଭୂମି ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯାହା ଭାରତ ଏବଂ ଆନ୍ତର୍ଜାତୀୟ ବଜାରରେ ଉବରର ବର୍ଦ୍ଧିତ ପ୍ରଯୁକ୍ତିବିଦ୍ୟା କାର୍ଯ୍ୟ ଏବଂ ନବସୃଜନ ପଦକ୍ଷେପକୁ ସମର୍ଥନ କରିବ। ସପ୍ତମ ଶ୍ରେଣୀ ପାଠ୍ୟପୁସ୍ତକରେ ଶହୀଦ ମାଧୋ ସିଂଙ୍କୁ ଭୁଲ ଇତିହାସ ସ୍ଥାନିତ, ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କୋଶଳାଞ୍ଚଳର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ମାଧୋ ସିଂଙ୍କ ଜୀବନୀ ବିଷୟରେ ସ୍କୁଲ ପାଠ୍ୟପୁସ୍ତକରେ ଭୁଲ ତଥ୍ୟ ଦିଆଯାଇଥିବା ପ୍ରତିବାଦରେ ଗୁରୁବାର କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ପକ୍ଷରୁ ବଲାଙ୍ଗୀର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମୋର୍ଚ୍ଚା ପକ୍ଷରୁ କୁହାଯାଇଛି ଯେ କୋଶଳାଞ୍ଚଳର ଗର୍ବ ଓ ଗୌରବ ସ୍ୱାଧୀନତା ସଂଗ୍ରାମୀ ଶହୀଦ ମାଧୋ ସିଂଙ୍କ ଜୀବନୀକୁ ନେଇ ଗଣଶିକ୍ଷା ବିଭାଗ ଓଡ଼ିଶା ଦ୍ୱାରା ଚଳିତ ବର୍ଷ ପ୍ରଚଳିତ ହୋଇଥିବା ସପ୍ତମ ଶ୍ରେଣୀର ସାହିତ୍ୟ ବହିରେ ଲେଖକ ବୀରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ ଏକ ପ୍ରବନ୍ଧ ଛପାଯାଇଛି, ଯେଉଁଥିରେ ତାଙ୍କ ଜୀବନୀ ସମ୍ପୂର୍ଣ୍ଣ ବିକୃତ କରାଯାଇ ଭୁଲ ତଥ୍ୟ ଲେଖାଯାଇଥିବା ଅଭିଯୋଗ କରିଛନ୍ତି। ଏଭଳି ଭୁଲ ତଥ୍ୟ ସପ୍ତମ ଶ୍ରେଣୀ ପାଠ୍ୟପୁସ୍ତକରେ କିପରି ସାମିଲ ହେଲା ବୋଲି ପ୍ରଶ୍ନ କରିଥିଲେ। କୋଶଳାଞ୍ଚଳର ଗର୍ବ ଓ ଗୌରବ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ଇତିହାସକୁ ଜାଣିଶୁଣି ବିକୃତ କରାଯାଇଥିବା ଅଭିଯୋଗ କରି ଡିଇଓ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଭୁବନେଶ୍ୱରରେ ତେଲ ଅଭାବ, 3 ଦିନରେ 50% ବିକ୍ରି ବୃଦ୍ଧି, ସରକାରଙ୍କୁ ଦାୟୀ କଲା ଡିଲ୍ ସଂଘ। ଭୁବନେଶ୍ୱରରେ ଅଭାବ ହେଲାଣି ପେଟ୍ରୋଲ ଓ ଡିଜେଲ। ଏ ଅଭାବ ଯୋଗାଣ କମ୍ ଯୋଗୁଁ ନୁହେଁ, ବରଂ ଭୟଭୀତ ହୋଇ ଅଧିକ କିଣିନେବାରୁ ଏଭଳି ପରିସ୍ଥିତି ଉପୁଜିଛି। ଗତ 3 ଦିନରେ 50% ତୈଳ ବିକ୍ରି ବୃଦ୍ଧି ହୋଇଛି। ରିପୋର୍ଟ ଅନୁସାରେ ରାଜଧାନୀ ଓ ଆଖପାଖରେ ମୋଟ 42ଟି ପେଟ୍ରୋଲ ପମ୍ପ ରହିଛି। ଏଗୁଡ଼ିକର ଷ୍ଟୋରେଜ କ୍ଷମତା 25 ଲକ୍ଷ ଲିଟର ରହିଛି, ଯେଉଁଥିରେ ଅଧା ପେଟ୍ରୋଲ ଓ ଅଧା ଡିଜେଲ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଗତ 3 ଦିନରେ ବିକ୍ରି ହୋଇଗଲାଣି 3,40,000 ଲିଟର ପେଟ୍ରୋଲ। ଡିଜେଲ ବିକ୍ରି ହୋଇଛି 2,36,000 ଲିଟର। ତୈଳ ଅଭାବ ଭୟରେ ଲୋକମାନେ ଅଧିକ ତେଲ କିଣିନେବା କାରଣରୁ ଗତ 3 ଦିନରେ ତୈଳ ବିକ୍ରି 50% ବୃଦ୍ଧି ପାଇଛି। ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ, ଆସିପାରେ ବଡ଼ ନିଷ୍ପତ୍ତି। ଗୁରୁବାର ଅପରାହ୍ନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସପ୍ତାହକ ଭିତରେ ଦ୍ୱିତୀୟ ଥର ପାଇଁ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମୀକ୍ଷା କରାଯିବ। ମୁଖ୍ୟ ଶାସନ ସଚିବ, ଡିଜିପି ଉପସ୍ଥିତ ରହିବା ସହ ରାଜ୍ୟର ସବୁ ଜିଲ୍ଲାର ଏସ୍ପି ଭିଡ଼ିଓ କନଫରେନ୍ସିଂ ଜରିଆରେ ଉକ୍ତ ବୈଠକରେ ଯୋଡ଼ି ହୋଇ ରହିବେ। ମୁଖ୍ୟମନ୍ତ୍ରୀ ବିଗତ ଦିନରେ ବିଭିନ୍ନ ବିଭାଗକୁ ପ୍ରଦାନ କରିଥିବା ବ୍ୟକ୍ତିଗତ ନୋଟିସର କାର୍ଯ୍ୟକାରିତା କେତେଦୂର ହୋଇଛି, ସେ ନେଇ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିବେ। ଶେଷରେ ଆଇନ ବିଭାଗ ପକ୍ଷରୁ ପୁରୁଣା ମାମଲାର ଉଚ୍ଛେଦ ଲାଗି ସମାଧାନ ସମାରୋହ ଶୀର୍ଷକ ଏକ ରିପୋର୍ଟ ଉପସ୍ଥାପନ କରାଯିବ ବୋଲି ଯୋଜନା ଓ ସଂଯୋଜନା ବିଭାଗ ଅତିରିକ୍ତ ସଚିବ ଶୁଭଶ୍ରୀ ନନ୍ଦଙ୍କ ପତ୍ରରୁ ଜଣାପଡ଼ିଛି।
ଡଲାର ବଦଳରେ ଆହୁରି ଦୁର୍ବଳ ହେଲା ଟଙ୍କା। ଭାରତ 90% ଅଶୋଧିତ ତୈଳ ଓ 50% ପ୍ରାକୃତିକ ଗ୍ୟାସ୍ ବିଦେଶରୁ ଆମଦାନୀ କରିଥାଏ। ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ଭାରତର ମାକ୍ରୋ ଇକୋନୋମିକ୍ ଆଉଟଲୁକ୍ ଉପରେ ଚାପ ପକାଇଛି। ବ୍ରେଣ୍ଟ କ୍ରୁଡ୍ ଦର 50% ମହଙ୍ଗା ହୋଇଥିବା ବେଳେ ଡଲାର ତୁଳନାରେ ଟଙ୍କା ମୂଲ୍ୟରେ 5% ବୃଦ୍ଧି ଦେଖାଯାଇଛି। ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସ ଥମିବାର ନାଁ ନେଉନି। 14 ମେ ଗୁରୁବାର ପୂର୍ବାହ୍ନରେ କରେନ୍ସି ମାର୍କେଟ ଖୋଲିବା ମାତ୍ରେ ଟଙ୍କାରେ ବଡ଼ ହ୍ରାସ ଦେଖାଯାଇଛି। ଡଲାର ତୁଳନାରେ ଟଙ୍କା ଆହୁରି 20 ପଇସା କମି ତାର ସର୍ବନିମ୍ନ ସ୍ତରକୁ ପହଞ୍ଚି ଯାଇଛି। ଏଣୁ ଭାରତୀୟ ଟଙ୍କାକୁ ଏସିଆର ସବୁଠୁ ଖରାପ ପ୍ରଦର୍ଶନକାରୀ ମୁଦ୍ରାର ମାନ୍ୟତା ମିଳିଛି। ରାଜ୍ୟରେ ସବୁ ସରକାରୀ ଗାଡ଼ି ହେବ ଇଭି, ପ୍ରତିଷ୍ଠା ହେବ 100 ଚାର୍ଜିଂ ଷ୍ଟେସନ। ଏଣିକି ରାଜ୍ୟରେ ସବୁ ସରକାରୀ ଗାଡ଼ି ହେବ ଇଭି। ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରିବେ ସରକାରୀ ଅଧିକାରୀ। ଆଗାମୀ ଦିନରେ ଓଏସ୍ଆରଟିସିର ସବୁ ଗାଡ଼ି ଇଭି ହେବ। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆଜିଠୁ ଇଭି ଗାଡ଼ିରେ ଯିବା ଆସିବା କରିବି। ମିତବ୍ୟୟିତା ନିଜଠାରୁ ଆରମ୍ଭ କରିବି। ପ୍ରତି ବିଭାଗରେ ଥିବା ଗାଡ଼ିର 50% ଗାଡ଼ିକୁ ଇଭିରେ କନଭର୍ଟ କରାଯିବ। ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ 100ଟି ଇଭି ଚାର୍ଜିଂ ଷ୍ଟେସନ ହେବ। ଚାର୍ଜିଂ ଷ୍ଟେସନ ପାଇଁ ଇଲେକ୍ଟ୍ରିବା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 30ଟି ଚାର୍ଜିଂ ଷ୍ଟେସନର କାମ ସରିଛି। କେବଳ ଭୁବନେଶ୍ୱରରେ 15ଟି ଚାର୍ଜିଂ ଷ୍ଟେସନ ରହିଛି। ରାଜ୍ୟରେ ଚାର୍ଜିଂ ଷ୍ଟେସନର ଅଭାବ ରହିବ ନାହିଁ। ଆଗକୁ ଓଡ଼ିଶାରେ 192ଟି ଚାର୍ଜିଂ ଷ୍ଟେସନ ହେବ। ଏଥିପାଇଁ ଇଭି ଚାର୍ଜିଂ ଷ୍ଟେସନ କମ୍ପାନୀ ସହିତ ପ୍ରାଥମିକ ଆଲୋଚନା ଶେଷ ହୋଇଛି। ଟ୍ରମ୍ପଙ୍କୁ ପୁଣି ନାଲି ଆଖି ଦେଖାଇଲା ଇରାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହାପରେ ସେ କହିଛନ୍ତି ଯେ ଯୁଦ୍ଧବିରତି ପରିସ୍ଥିତି ଅତ୍ୟନ୍ତ ଦୁର୍ବଳ ଏବଂ ପତନ ଦ୍ୱାରରେ ଅଛି। ଇରାନ ସମ୍ପର୍କରେ ଏକ କଠୋର ବିବୃତି ଜାରି କରି ଟ୍ରମ୍ପ ଦାବି କରିଛନ୍ତି ଯେ ଦେଶ ପୂର୍ବ ଅପେକ୍ଷା ଯଥେଷ୍ଟ ଦୁର୍ବଳ ହୋଇଯାଇଛି ଏବଂ ଏହାର ପ୍ରସ୍ତାବଗୁଡ଼ିକୁ ନିରର୍ଥକ ବୋଲି ପ୍ରତ୍ୟାଖ୍ୟାନ କରିଛନ୍ତି। ଟ୍ରମ୍ପ ଆହୁରି ମନ୍ତବ୍ୟ ଦେଇଛନ୍ତି ଯେ ସେ ଇରାନ ଦ୍ୱାରା ପଠାଯାଇଥିବା ଶାନ୍ତି ପ୍ରସ୍ତାବକୁ ଭଲ ଭାବରେ ପଢ଼ିବାକୁ ମଧ୍ୟ କଷ୍ଟ କରିନାହାନ୍ତି, କାରଣ ତାଙ୍କ ମତରେ ଏହା କୌଣସି ଉପଯୋଗୀ ଉଦ୍ଦେଶ୍ୟ ପୂରଣ କରେ ନାହିଁ। ସେ ଦାବି କରିଛନ୍ତି ଯେ ଯଦି ଆବଶ୍ୟକ ହୁଏ, ତେବେ ଆମେରିକା ଗୋଟିଏ ଦିନ ମଧ୍ୟରେ ଇରାନର ସାମରିକ କ୍ଷମତାକୁ ନଷ୍ଟ କରିପାରିବ। ଟ୍ରମ୍ପ ଇରାନର ନେତୃତ୍ୱ ଗଠନ ଉପରେ ମଧ୍ୟ ପ୍ରଶ୍ନ ଉଠାଇ କହିଛନ୍ତି ଯେ ଦେଶର ସରକାର ଦୁର୍ବଳ ହୋଇଯାଇଛି। ଜବାବରେ ଇରାନର ଉପ ବୈଦେଶିକ ମନ୍ତ୍ରୀ କାଜମ ଗରିବାବାଦୀ ଆମେରିକା ଗମ୍ଭୀର ଆଲୋଚନାରେ ସାମିଲ ହେବାରେ ବିଫଳ ହୋଇଛି ବୋଲି ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଆମେରିକା କେବଳ ଦେଖାଣିଆ ପାଇଁ ଶାନ୍ତି ପାଇଁ କଥା କହେ, କିନ୍ତୁ ପ୍ରକୃତ ଆନ୍ତରିକତାର ଅଭାବ ଅଛି। ଗରିବାବାଦୀ ଏହା ମଧ୍ୟ ଦର୍ଶାଇଛନ୍ତି ଯେ ଇରାନ କେବେ ବି ତାର ପଡ଼ୋଶୀ ଦେଶକୁ ଆକ୍ରମଣ କରିନାହିଁ ଏବଂ ସମଗ୍ର ଅଞ୍ଚଳରେ ଆମେରିକାର ସାମରିକ ଘାଟିର ଉପସ୍ଥିତି ଉତ୍ତେଜନାର ମୁଖ୍ୟ ଉତ୍ସ। ସେ ଉଲ୍ଲେଖ କରିଛନ୍ତି ଯେ ଇରାନ ବିରୁଦ୍ଧରେ ଆକ୍ରମଣ ପ୍ରାୟତଃ ଏହି ଘାଟିଗୁଡ଼ିକରୁ ଆରମ୍ଭ ହୋଇଛି। ଇରାନ ସଂସଦର ବାଚସ୍ପତି ମଧ୍ୟ ଦୃଢ଼ୋକ୍ତି କରିଛନ୍ତି ଯେ 14 ସୂତ୍ରୀ ଶାନ୍ତି ପ୍ରସ୍ତାବକୁ ଗ୍ରହଣ କରିବା ହେଉଛି ଏକମାତ୍ର ସମ୍ଭବ ପଥ, ନଚେତ୍ ପରିସ୍ଥିତି ଆହୁରି ଖରାପ ହୋଇପାରେ। ସିଏମ୍ ହେବା କ୍ଷଣି ବିଜୟ ସରକାରୀ କର୍ମଚାରୀ ଓ ଶିକ୍ଷକଙ୍କୁ ଦେଲେ ଉପହାର, ବଢ଼ାଇଲେ ମହଙ୍ଗା ଭତ୍ତା। ତାମିଲନାଡୁର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଗୁରୁବାର ସରକାରୀ କର୍ମଚାରୀ ଓ ଶିକ୍ଷକଙ୍କ ମହଙ୍ଗା ଭତ୍ତା ଡିଏରେ 2% ବୃଦ୍ଧି ଘୋଷଣା କରିଛନ୍ତି। ସେ ଏହାର ଉପହାର ମୁଖ୍ୟମନ୍ତ୍ରୀ ହେବାର କିଛି ଦିନ ପରେ ଦେଇଛନ୍ତି। ସରକାରୀ ବିବୃତି ଅନୁସାରେ ଏହି ସଂଶୋଧନ ସହ ମହଙ୍ଗା ଭତ୍ତା ଡିଏ 58% ବଢ଼ି 60% ହୋଇଯାଇଛି। ଏହି ବୃଦ୍ଧି ଚଳିତ ବର୍ଷର 1 ଜାନୁଆରୀରୁ ଲାଗୁ ହେବ। ମହଙ୍ଗା ଭତ୍ତାରେ ବୃଦ୍ଧିରେ ରାଜ୍ୟ ସରକାରଙ୍କ ଉପରେ ବାର୍ଷିକ 1230 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ଆସିବ। ବୟାନରେ କୁହାଯାଇଛି ଯେ ସରକାର ଆବଶ୍ୟକ ଅତିରିକ୍ତ ଧନରାଶି ଆବଣ୍ଟିତ କରିବେ ଏବଂ ସରକାରୀ ଅଧିକାରୀ, ଶିକ୍ଷକ, ପେନ୍ସନ୍ ଲାଭାର୍ଥୀ ଓ ପାରିବାରିକ ପେନ୍ସନଭୁକ୍ତଙ୍କ କଲ୍ୟାଣ ପ୍ରତି ନିଜର ପ୍ରତିବଦ୍ଧତା ସାବ୍ୟସ୍ତ କରିବେ। ଏହା ମଧ୍ୟ କୁହାଯାଇଛି ଯେ ବିଜୟ ଲୋକଙ୍କ ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରିବା ଓ ସେଗୁଡ଼ିକୁ ଲାଗୁ କରିବା ପାଇଁ ପଦକ୍ଷେପ ନେବାକୁ ସଂକଳ୍ପ ନେଇଛନ୍ତି। ନିଟ୍ ପେପର ଲିକ୍, ଅଭିଯୁକ୍ତର ପରିବାରରୁ ନିଟ୍ କ୍ଲିୟର କରିଥିଲେ ପାଞ୍ଚ ପିଲା, ସିବିଆଇ ରାଡାରରେ ପୁରା ଫ୍ୟାମିଲି। ନିଟ୍ ପେପର ଲିକ୍, ଚୋର ଘରେ ପାଞ୍ଚ ଡାକ୍ତର। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇ ତଦନ୍ତ ଯେତିକି ଆଗକୁ ବଢ଼ୁଛି, ସେତିକି ନୂଆ ନୂଆ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ରାଜସ୍ଥାନର ମାଙ୍ଗିଲାଲ ଏବଂ ତା ପରିବାର ଏବେ ସିବିଆଇ ସ୍କାନରରେ ରହିଛି। ଗୋଟିଏ ପରିବାରରୁ ପାଞ୍ଚ ଜଣ ଡାକ୍ତର। ରାଜସ୍ଥାନର ଜୟପୁର ଗ୍ରାମୀଣ ଜମାରାମଗଡ଼ ଅଞ୍ଚଳର ବାସିନ୍ଦା ମାଙ୍ଗିଲାଲର ପରିବାରକୁ ନେଇ ସବୁଠାରୁ ବଡ଼ ଖୁଲାସା ହୋଇଛି। ଗୋଟିଏ ପରିବାରର ପାଞ୍ଚ ଜଣ ସଦସ୍ୟ ମେଡିକାଲ କଲେଜରେ ପହଞ୍ଚିଛନ୍ତି। ଜଣେ ସାଧାରଣ ପରିବାରରୁ ଏତେ ସଂଖ୍ୟକ ସଦସ୍ୟ ଏକାସାଙ୍ଗରେ ଡାକ୍ତରୀ ପାଠ୍ୟକ୍ରମରେ ସ୍ଥାନ ପାଇବା ଏବେ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ସିବିଆଇ ରାଡାରରେ ପୁରା ଫ୍ୟାମିଲି। ସିବିଆଇ ଅନୁମାନ କରୁଛି ଯେ ଏହି ସଫଳତା ପଛରେ କୌଣସି ପ୍ରତିଭା ନୁହେଁ, ବରଂ ପେପର ଲିକ୍ ନେଟୱାର୍କର ବଡ଼ ହାତ ରହିଛି। ମାଙ୍ଗିଲାଲ ପରିବାରର ସଦସ୍ୟମାନେ ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କରିଛନ୍ତି କି ନାହିଁ ଏବଂ ପ୍ରଶ୍ନପତ୍ର କିଣିବାରେ ମାଙ୍ଗିଲାଲ ସେମାନଙ୍କୁ ସାହାଯ୍ୟ କରିଛି କି ନାହିଁ, ସେ ନେଇ ସିବିଆଇ ଖୋଳତାଡ଼ କରୁଛି।
ଓଡ଼ିଶାରେ ହେବ ଏସ୍ଆଇଆର୍, ଭୋଟର ତାଲିକାରୁ କଟିଯିବେ ଏମାନେ। ଭାରତୀୟ ନିର୍ବାଚନ କମିଶନ ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ତୃତୀୟ ପର୍ଯ୍ୟାୟ ଘୋଷଣା କରିଛନ୍ତି। କମିଶନଙ୍କ ଅନୁଯାୟୀ ଏହି ପର୍ଯ୍ୟାୟ 16ଟି ରାଜ୍ୟ ଏବଂ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ ହେବ। ନିର୍ବାଚନ କମିଶନ କହିଛନ୍ତି ଯେ ଦୁଇଟି ପ୍ରକ୍ରିୟା ମଧ୍ୟରେ ସମନ୍ୱୟ ସୁନିଶ୍ଚିତ କରିବା ପାଇଁ ଜନଗଣନା ଅଧୀନରେ ଚାଲିଥିବା ଘର ତାଲିକା ପ୍ରକ୍ରିୟାକୁ ଧ୍ୟାନରେ ରଖି ଏସ୍ଆଇଆର୍ ତୃତୀୟ ପର୍ଯ୍ୟାୟର କାର୍ଯ୍ୟସୂଚୀ ସ୍ଥିର କରାଯାଇଛି। ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ହରିୟାଣା, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା, ପଞ୍ଜାବ, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଦିଲ୍ଲୀ ସମେତ ମୋଟ 16ଟି ରାଜ୍ୟ ଏବଂ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳକୁ ତୃତୀୟ ପର୍ଯ୍ୟାୟରେ ସାମିଲ କରାଯାଇଛି। କମିଶନ କହିଛନ୍ତି ଯେ ଏହି ପ୍ରକ୍ରିୟାର ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାକୁ ଅଧିକ ସଠିକ୍ ଏବଂ ତ୍ରୁଟିମୁକ୍ତ କରିବା, ଯାହାଦ୍ୱାରା ନିର୍ବାଚନ ପ୍ରକ୍ରିୟାରେ ବିଶ୍ୱାସକୁ ମଜବୁତ କରାଯିବ। ନିର୍ବାଚନ କମିଶନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ ଏସ୍ଆଇଆର୍ ତୃତୀୟ ପର୍ଯ୍ୟାୟ ସମୟରେ ପ୍ରାୟ 3.94 ଲକ୍ଷ ବୁଥ ସ୍ତରୀୟ ଅଧିକାରୀ ବିଏଲ୍ଓ 36.73 କୋଟି ଭୋଟରଙ୍କୁ ଯାଞ୍ଚ କରିବା ପାଇଁ ଘରକୁ ଘର ଯିବେ। ଆଇପିଏଲ୍ ଖବର, ପୁଣି ପଞ୍ଜାବର ପରାଜୟ, ଜିତିଲା ମୁମ୍ବାଇ। ପଞ୍ଜାବର ଲଗାତାର ପରାଜୟ, ବିଜୟ ରାସ୍ତାରେ କଣ୍ଟା ସାଜିଲା ମୁମ୍ବାଇ। 6 ୱିକେଟରେ ପଞ୍ଜାବକୁ ପରାସ୍ତ କରିଛି ମୁମ୍ବାଇ। ତିଲକ ବର୍ମାଙ୍କ ବିସ୍ଫୋରକ ପାଳି, 33 ବଲରୁ 75 ରନର ପାଳି ଖେଳିଲେ ତିଲକ। Will Jacks 10 ବଲରୁ 25 ରନ୍ କରିଥିବା ବେଳେ ବିଜୟ କରାଇବାରେ ବଡ଼ ଭୂମିକା ମଧ୍ୟ ଗ୍ରହଣ କରିଛନ୍ତି। ସେପଟେ ପଞ୍ଜାବ କେବଳ 4 ୱିକେଟ୍ ନେବାରେ ସଫଳ ହୋଇଛି। 201 ରନକୁ ପିଛା କରୁଥିବା ମୁମ୍ବାଇ ଭଲ ଆରମ୍ଭ କରିଥିଲା। ଦୁଇ ଓପନର ରୋହିତ ଶର୍ମା 25 ଏବଂ ରିକଲ୍ଟନ 48 ରନ୍ କରିଥିଲେ। ପରେ ନମନ ଧୀର 9 ଏବଂ ରଦରଫୋର୍ଡ 20 ରନ୍ କରିଥିଲେ। ମାତ୍ର ପରେ ତିଲକ ବର୍ମା ବିସ୍ଫୋରକ ପାଳି ଖେଳିଥିଲେ। ଆଜିର ମ୍ୟାଚ୍ରେ ଟସ୍ ଜିତି ମୁମ୍ବାଇ ବୋଲିଂ ନିଷ୍ପତ୍ତି ନେଇଥିଲା। ପଞ୍ଜାବକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଦଳର ଦୁଇ ଓପନର ଦମଦାର ଆରମ୍ଭ କରିଥିଲେ। ପଞ୍ଜାବ ପାଇଁ ପ୍ରାରମ୍ଭିକ ବ୍ୟାଟର ପ୍ରିୟାଂଶ ଆର୍ଯ୍ୟ ଏବଂ ପ୍ରଭସିମରନ ସିଂ ପ୍ରଥମ ୱିକେଟ୍ ପାଇ 50 ରନ୍ ସଂଗ୍ରହ କରିଥିଲେ। ଏଥିରେ ପ୍ରିୟାଂଶଙ୍କ ବ୍ୟକ୍ତିଗତ ସ୍କୋର ରନ୍ 22 ଥିଲା।